ବାତ୍ୟା ପରେ କେନ୍ଦୁଝର ଗସ୍ତରେ ଆସି ଜିଲ୍ଲାର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରିଛନ୍ତି ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବାତ୍ୟା ସମୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ଘଟିବାରୁ ଚଢ଼ାଉ କରି ସମ୍ପୃକ୍ତ ବ୍ୟବସାୟୀଙ୍କୁ ଯୋଗାଣ ବିଭାଗ ତରଫରୁ ନୋଟିସ୍ ଜାରି କରାଯାଇଥିବା ସେ ପ୍ରକାଶ କରିଛନ୍ତି। ସବୁଠାରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ସହିତ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯିବା ସେ କହିଛନ୍ତି। ତା ସହିତ କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ମଧ୍ୟରାତ୍ରରେ ଦାନା ସ୍ଥଳଭାଗ ଛୁଇଁବା ସମୟରେ ସମସ୍ତ ଅଞ୍ଚଳବାସୀ ଭୟଭୀତ ହୋଇଯାଇଥିଲେ। ବାତ୍ୟାର ସଫଳ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିଥିଲେ। ଜିଲ୍ଲା ପ୍ରଶାସନ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଥିବା ବେଳେ କୌଣସି ଦୁର୍ଘଟଣା ଘଟିନଥିବା ସୂଚନା ମିଳିଛି।
ବାତ୍ୟା ପରେ କ'ଣ ପରିସ୍ଥିତି ଅଛି, ତାକୁ ଅନୁଧ୍ୟାନ କରିବା ପାଇଁ ମୁଁ ଆସିଥିଲି। ବିଭିନ୍ନ ଶିବିରରେ ଗାଁ ଗହଳି ଲୋକମାନେ ଅଛନ୍ତି, ଏପର୍ଯ୍ୟନ୍ତ ଗାଁକୁ ଯାଇନାହାନ୍ତି। ସେମାନେ କେମିତି ଅଛନ୍ତି, କ'ଣ ଖାଉଛନ୍ତି, ତାଙ୍କର ବ୍ୟବସ୍ଥା କ'ଣ ଅଛି, ଏଇଟା ଦେଖିବାକୁ ଆସିଥିଲି। କେତେ କ୍ଷତି ହେଇଛି, କାହାର ଘର ଭାଙ୍ଗିଛି କି କ'ଣ ହେଇଛି, ଏଗୁଡ଼ା ଦେଖିବାକୁ ଆସିଥିଲି। ଯାଉ, ଆମେ ଧନ୍ୟବାଦ ଦେବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ମୂଳରୁ କହିଛନ୍ତି ଜିରୋ କାଜୁଆଲିଟି। ଆଜି ମଧ୍ୟ ମୁଁ ବୁଲୁଛି, ଜିରୋ କାଜୁଆଲିଟି, କେହି ମୃତାହତ ହେଇନାହାନ୍ତି, କାହାର ଜୀବନହାନି ହେଇନି। ଭଗବାନ ଜଗନ୍ନାଥଙ୍କର ଅପାର କରୁଣାରୁ ଇଏ ଯେଉଁ ଦାନା ଅଛି, ଯେଉଁ ବାତ୍ୟା ବହୁତ କିଛି କ୍ଷତି କରିନାହିଁ। ପବନ ହେଇଛି, ବର୍ଷା ହେଇଛି, କିଛି ଗଛ ଭାଙ୍ଗିଛି, ଠିକ୍ ଅଛି, କିନ୍ତୁ ଯେଉଁ ପ୍ରକାର କସସ୍ ହେଇଛନ୍ତି ପ୍ରଶାସନ, ତାଙ୍କୁ ସବୁ ଧନ୍ୟବାଦ ଦେବି। ପ୍ରଶାସନ ପୁରା ଜାଗତିଆର ଥିଲା ଆଉ ପରିସ୍ଥିତିକୁ ଆୟତ୍ତ କରିବାରେ ସକ୍ଷମ ହେଇଛି। କ୍ଷୟକ୍ଷତି ହେଇଛି, ଆମର ଜିଲ୍ଲାପାଳ ମହୋଦୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେ କ୍ଷୟକ୍ଷତିର ହିସାବ ଦେବେ, ଆକଳନ କରିବେ, ସରକାର ନିଶ୍ଚୟ ସେ କଥା ବିଚାର କରିବେ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।